ମମତାଙ୍କ ଦାୟିତ୍ବହୀନ ମନ୍ତବ୍ୟ, ମହିଳା କମିଶନ ସଦସ୍ୟାଙ୍କ ଜବାବ। ରାତି 12:30 ନୁହେଁ, 8ଟା ଭିତରେ ବାହାରକୁ ବାହାରିଥିଲେ ପୀଡ଼ିତା। ସୁରକ୍ଷା ଯୋଗାଇବା ବଦଳରେ କିଏ କେତେବେଳେ ବାହାରକୁ ବାହାରିବ ତା ଉପରେ ମନ୍ତବ୍ୟ ରଖୁଛନ୍ତି ପଶ୍ଚିମବଙ୍ଗ ସିଏମ।
She was studying in a private medical college. So all the private medical college, whose responsibility? How they came out in the night at 12:30?
She wrote me a written complaint before commission. Here, there she mentioned she left the college with her friend, with a boy who is her friend, not a boyfriend, and by 7:58 to 8 p.m. for food.
କୋଲକାତା ଆରଜିକର ଘଟଣାର ଠିକ୍ ବର୍ଷେ ପରେ ଏବେ ପୁଣି ଏପରି ଘଟଣା। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ବୟାନ କରୁଛି ଯେ ବଙ୍ଗରେ କେତେ ସୁରକ୍ଷିତ ନାରୀ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଣେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଏବେ ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି, ରାତି 12:30ରେ ଗୋଟିଏ ଝିଅ ବାହାରକୁ ଯିବ କାହିଁକି? ସେମାନେ ନିଜକୁ ବି ସୁରକ୍ଷା ଦେବା ଉଚିତ, ଯାହାକି ସ୍ପଷ୍ଟ କରୁଛି ମମତାଙ୍କ ଦାୟିତ୍ୱହୀନତାକୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ପୀଡ଼ିତାଙ୍କ ବିଷୟରେ କିମ୍ବା ଘଟଣା ସମ୍ପର୍କରେ କୌଣସି ଧାରଣା ନାହିଁ ଦିଦିଙ୍କର। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏ ବିବାଦୀୟ ମନ୍ତବ୍ୟର ଦୃଢ଼ ଜବାବ ରଖିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର। ମମତାଙ୍କୁ କଡ଼ା ସମାଲୋଚନା କରି ଅର୍ଚ୍ଚନା କହିଛନ୍ତି, ମମତାଙ୍କ କଥା ସମ୍ପୂର୍ଣ୍ଣ ମିଛ। ରାତି 12:30 ନୁହେଁ, ବରଂ ରାତି 8ଟା ଭିତରେ ପୀଡ଼ିତା ବାହାରକୁ ବାହାରିଥିଲେ। ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଭାବରେ କୌଣସି ବୟାନ ଦେବା ଆଗରୁ ଠିକ୍ ଭାବରେ ବୁଝି ଦିଅନ୍ତୁ, ସମୟ ଠିକ୍ କୁହନ୍ତୁ ବୋଲି କହି ସମାଲୋଚନା କରିଛନ୍ତି ଅର୍ଚ୍ଚନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଗତକାଲି ପୀଡ଼ିତାଙ୍କୁ ଭେଟିଥିଲି, ତାଙ୍କ ସହ କଥା ହୋଇଥିଲି। ସେ କମିଶନଙ୍କ ସମ୍ମୁଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସନ୍ଧ୍ୟା 7ଟା 58ରୁ 8ଟାରେ କଲେଜ ଛାଡ଼ି ତାଙ୍କ କଲେଜ କ୍ୟାମ୍ପସରୁ ପ୍ରାୟ ଦେଢ଼ କିଲୋମିଟର ଦୂରରେ ଥିବା ଦୋକାନକୁ ଖାଇବାକୁ ଯାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଜଙ୍ଗଲ ଥିଲା। ସେଠାରେ କିଛି ବି ଆଲୁଅ ନଥିଲା କି କୌଣସି କ୍ୟାମେରା ନଥିଲା। ଗଣଦୁଷ୍କର୍ମ ପରେ ଯୁବକମାନେ ପୀଡ଼ିତାଙ୍କ ବନ୍ଧୁଙ୍କୁ ପୀଡ଼ିତାଙ୍କ ଫୋନ୍ରୁ ଫୋନ୍ କରିଥିଲେ ଏବଂ ସେ ଆସି ତାଙ୍କୁ ଉଦ୍ଧାର କଲେ। ଛାତ୍ରୀ ଜଣଙ୍କ ନିଜ ହଷ୍ଟେଲକୁ ଫେରି ଆସିଲେ। ପ୍ରବଳ ଯନ୍ତ୍ରଣା ସହ ରକ୍ତସ୍ରାବ ହେବାରୁ ତାଙ୍କ ବନ୍ଧୁମାନେ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ନେଇଗଲେ, ଯେଉଁଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ରାତି 11ଟା ସୁଦ୍ଧା ପୀଡ଼ିତା ହସ୍ପିଟାଲରେ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ 12ଟା 30 ବୋଲି କହିପାରିବେ ନାହିଁ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ମନ୍ତବ୍ୟ ଦେବା ପୂର୍ବରୁ ତାଙ୍କୁ ସମୟ ଜାଣିବା ଉଚିତ। ସମୟ ପ୍ରାୟ 8ଟା ଥିଲା। ଝିଅଟି ବାହାରକୁ ଗଲା ଏବଂ 9ଟା 30 ସୁଦ୍ଧା ତାଙ୍କ ସହ ଗଣଦୁଷ୍କର୍ମ ହୋଇସାରିଥିଲା ବୋଲି ଅର୍ଚ୍ଚନା ମଜୁମଦାର କହିଛନ୍ତି।
Food center that is around 1.5 kilometer away from her college campus, and the road is both side of the road is food jungle. So there is no light, no camera, nothing of that sort. The girl, while going, she saw some three guys were following. She told her friend that they are following us, and her friend said, "Don't worry, they will move." But after some time, she found them just behind. They started running into the jungle. While running around 70, 80 meters or 100 meters from the main road, her friend left her and it was not traceable. And in the meantime, they surrounded the girl, gheraoed, and they raped her.
ତେବେ ଏହି ମାମଲାକୁ ନେଇ ମମତାଙ୍କର ଏପରି ବୟାନକୁ ଏବେ ସବୁଠି ନିନ୍ଦା କରାଯାଉଛି। ମମତା ବାନାର୍ଜୀ ନିଜ ରାଜ୍ୟର ଆଇନ ଶୃଙ୍ଖଳା କଥା ଦେଖିବା ପରିବର୍ତ୍ତେ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ନିଜ ରାଜ୍ୟରେ ପୁଣି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଯଥୋଚିତ ପଦକ୍ଷେପ ନେବା ବଦଳରେ ମମତା ରାଜନୈତିକ ବୟାନ ଦେଇ ସମ୍ବେଦନହୀନତାର ପ୍ରମାଣ ଦେଇଛନ୍ତି ବୋଲି ପଶ୍ଚିମବଙ୍ଗ ବିଜେପି କହିଛି। ଏହି ଘଟଣାକୁ ନେଇ ଦୁର୍ଗାପୁରରେ ବିକ୍ଷୋଭ ଜାରି ରହିଛି। ଜନସାଧାରଣ ନ୍ୟାୟ ଓ ସୁରକ୍ଷା ଦାବି କରୁଛନ୍ତି। ସୋସିଆଲ ମିଡିଆରେ ମମତାଙ୍କ ମନ୍ତବ୍ୟ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, Argus digital.